ନମସ୍କାର ଦର୍ଶକ ବନ୍ଧୁ, ସେପ୍ଟେମ୍ବର 20ରେ ପବିତ୍ର ନୂଆଖାଇ ପର୍ବ ଅବସରରେ ରାଜ୍ୟର 44,56,000 ଚାଷୀ ପରିବାର କାଳିଆ ସହାୟତା ପାଇଛନ୍ତି। ରବି ଫସଲ ପାଇଁ ଏହି ସହାୟତା ଦିଆଯାଇଛି। ପ୍ରତ୍ୟେକ ଚାଷୀ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଏଥିରେ 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 68,750 ଜଣ ଭୂମିହୀନ ଚାଷୀ ପରିବାର ଅଛନ୍ତି। ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ରାଜ୍ୟରେ ଚାଷୀ ଭାଇ ଭଉଣୀମାନଙ୍କୁ 12,500 କୋଟି ଟଙ୍କାର ସହାୟତା ଦିଆଯାଇଛି। କାଳିଆ ସହାୟତା ପାଉଥିବା ଚାଷୀମାନଙ୍କ ପିଲାମାନଙ୍କୁ ରାଜ୍ୟ ସରକାର କାଳିଆ ସ୍କଲାରସିପ୍ ଦେଉଛନ୍ତି। କାଳିଆ ସହାୟତାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ କୃଷି ପାଇଁ ବିହନ, ସାର, ରୋଗପୋକ ପାଇଁ ଔଷଧ ଓ ଯାନ୍ତ୍ରିକ ଉପକରଣ କିଣିବା ପାଇଁ ସିଧାସଳଖ ସହାୟତା ଦିଆଯାଇଛି। ଏହାଦ୍ୱାରା ସେମାନେ ଋଣଗ୍ରସ୍ତ ହେବାର ସମ୍ଭାବନା ରହୁନାହିଁ। ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ଆସିଛି କି ନାହିଁ ଜାଣିପାରୁନାହାନ୍ତି, ତାହେଲେ ଦେଇଥିବା ବ୍ୟାଙ୍କ ଖାତାକୁ ପ୍ରିଣ୍ଟ କରି ଚେକ୍ କରି ନିଅନ୍ତୁ। ଯେଉଁ ଚାଷୀ ଭାଇମାନଙ୍କର ଏହି କିସ୍ତିରେ କାଳିଆ ଟଙ୍କା ଆସିନାହିଁ, ସେହି ଚାଷୀ ଭାଇମାନେ ଆସନ୍ତା ନଭେମ୍ବର ମାସରେ ପୁଣି କାଳିଆ ପୋର୍ଟାଲ ଓପେନ୍ ହେଲେ ଆବେଦନ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି। ଧନ୍ୟବାଦ।